10-12ଟା ମୁଁ ଏଠି ଛାଣିଦେବି, ତମେ ସିଆଡ଼େ ଯାଇ ଗଲ। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ଗୋଟେ ଆଜିର ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ। ଆଜି ତ ଗୁଡୁଲର ସପ୍ତମଙ୍ଗଳା। ଆଜି ସବୁ ହଁ, ଗାମୁଛା ବାଡ଼ିଆରେ ଥୋଇ ଦେଇକି ଆସିଛି। ଆଜି ସବୁ କର୍ମ ସରିଯିବ, ଗୋଟେ ମୁଣ୍ଡରେ ଚିନ୍ତା ଯିବ। ମୋତେ ଦେହ ଭଲ ନାହିଁ, କାଲି ରାତିରୁ ପୁରା ମୋତେ ଜ୍ୱର ହେଇଯାଇଛି। କଥା ବି ଠିକ୍ସେ କହିପାରୁନି। ସକାଳୁ ଉଠିବାକୁ ବି ଇଚ୍ଛା ନଥିଲା, ଖାଲି କାମ ଅଛି ବୋଲି ଉଠିଲି। ଆଉ ଆମର ସବୁ କ'ଣ ସବୁ ଆୟୋଜନ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ସୁଜି ଅଳ୍ପ ଜନ୍ତି ଦେଇଛି, ଖାଲି ଭୋଗ ମାନିଆ 12ଟା ପିଠା ପାଇଁକା। ଆଉ ବାକି ହେଲେ ପଛରେ ବଣ୍ଟା ବଣ୍ଟି ହେବ। ଆଉ ନଡ଼ିଆ ବି ଅଳ୍ପ ଟିକେ ଚିନି କରିକି ଚିନି ଗୋଳେଇକି ରଖିଦେଇଛି ସେଇ ପୂଜା ମାନିଆ, ବାକି ପଛରେ ଇଏ ହେବ। ଭାଜିଦେବି? ଆହ, ଭାଜି ଦେଉଛି। ଆଉ ବୋଉ ଆମର ଏଠି ବାକି ନଡ଼ିଆ କରୁଛନ୍ତି ସବୁ। କିଏ ଜାଣେ, ନାନୀ ତ ନାହାନ୍ତି, ଝିଅକୁ ଯାଇଛନ୍ତି ଗାଡ଼ିରେ ବସିବା ପାଇଁ। ଗୁଡୁଲ ଏପର୍ଯ୍ୟନ୍ତ ଗାଧେଇନି। ଗେଲୁନ ପୁରା ଉଠିଛି 9ଟାରେ। ଦେଖିଲା ସକାଳୁ ମାମା ହଇରାଣ ହେଇଯିବ, ପିଠା ହେବ ପୂଜା ପାଇଁ, ସେଥିପାଇଁ ଶୋଇପଡ଼ିଥିଲା। ଆଉ ସେ ଉଠିଲା ବେଳକୁ ଆମ ପିଠା ସରିଗଲାଣି। ଆଉ ସିଆଡ଼େ ପିନ୍ଧା ଚାଲିଛି। ଏ ଆଜି ଆଉ ଦିଦାକୁ ସ୍କୁଲ ଛାଡ଼ିବାକୁ ଯିବୁନି? ଦିଦା ପଳେଇଲାଣି। ହଁ, ଟାଟା, ହଁ, ଟାଟା ହେଇଛି ତାକୁ। ତ ଆମର ଭୋଗ ନେଇକି ପଳେଇବା। ବେଦି ପୁରା ସଜା ହେଇଗଲାଣି। ଧଇଲ ଭୋଗଟା ମୋ ହାତରୁ। ସେଇଠି ଘିଅ ଅଛି, ଦେଇଦେବ ସାତ ଦୀପରେ। ଖୁଡ଼ି ହେରିକାଙ୍କୁ ଡାକେ ସବୁ। ପୂଜା ଆରମ୍ଭ ହେଇଗଲାଣି।
ଅନାମିକା ମୁଷ୍ଟାଭ୍ୟ ଉଦ୍ଧୃତ୍ୟ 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 ଦଳନା ଭକ୍ଷ୍ୟ ଭୁକ୍ଷ୍ୟ ପଞ୍ଚଭୂ ସଂସ୍କାରେଣ ଅଗ୍ନି ସ୍ଥାପନ। ଡାକିବେ କାହାକୁ ଦେବା ପାଇଁ?
ରୁହ, ମୁଁ ଡାକି ଦଉଛି ସମସ୍ତଙ୍କୁ। ଖୁଡ଼ି ଆସିଲେଣି, ଲୁଗା ପିନ୍ଧୁଛନ୍ତି ଗାଧେଇକି।
ସ୍ତ୍ରୀ ଲୋକ ପଇସା ଦେବେ, ସ୍ତ୍ରୀ ଲୋକ ପଇସା ଦେବେ,
ସାତଟା ସ୍ତ୍ରୀ ଲୋକ ପଇସା ଦେବେ। ଏଇ ପଇସାଟା ତାର ରହିଲା, ତାପରଠୁ ସେ ତାର ଚେଞ୍ଜ କରିବ, ଯେତେବେଳେ ତା ଇଚ୍ଛା ହବ ଚେଞ୍ଜ କରିବ।
ଚିକେନ ଫିକେନ ଖାଇଲେ।
ଚିକେନ କଣ ବ୍ରତ ହେଲେ ଆଉ ଖାଆନ୍ତି ନା କଣ?
ଇଏ ଅରୁଆ ଡାଲମା ଖାଲି ଆଉ।
ଖାଲି ଅରୁଆ ଡାଲମା।
ଆଉ କାହିଁକି କାଲି ଗୁରୁବାର ଗଲେ, ଶୁକ୍ରବାର ଗଲେ ପାଲୁଆ ପାତିକିଟା ଦେଶୀ ଚିକେନ ଆସିବ।
ଓମ୍ ଅଗ୍ନି ତନୁ ଧୃତ ଶକ୍ତି ହେତି
ପକୋଡ଼ା ମକୋଡ଼ା କରି
ଖୁଡ଼ିକି ଡାକିଦିଏ।
ସୁବର୍ଣ୍ଣମାଳା ସିଦ୍ଧି ବିଧାନ ପାତ୍ର ପ୍ରଜ୍ୱଳିତ ବନ୍ଦେ ଜାତବେଦ ଉତାସନ ସୁବର୍ଣ୍ଣ ବର୍ଣ୍ଣମଣ ଧାତାର ବିଶ୍ୱତ ମୁଖ। ଘିଅ ଟିକେ ରଖିଛି, ଯଦି ଟିକେ ସରିବ ତାହେଲେ ଘିଅ ଟିକେ ଟିକେ ଲଗେଇ ଦେ ପାଟିରେ।
ଯାଇଛନ୍ତି ବା ଖୁଡ଼ି ଡାକିବାକୁ, କହିଲେ ମୁଁ ଡାକିଦେବି।
ଏଇ।
ଏଇଲୋ, ପିଠା ଯାଇ କରିଦବା ସବୁ ମିଶିକି ହେଲା। ତମେ ଗଡ଼ିଦବ, ମୁଁ ଗଡ଼ିଦେବି ନା ଛାଡ଼ିଦେବି?
ଏଇଠି ଶୁଣ, ଆଗ ନୂଆ ପଇତାଟା ଦବ, ତାପରେ ପୁରୁଣା ପଇତାଟା କାଢିବ।
ଗଡ଼ିଦେବି ଯେ। କାଢିକି ନା ପକେଇ ଫୋପଡ଼ା ହବ।
ତା ଦେହରେ
ଆଉ ଗୋଟେ କାମ, ଆଉ ଗୋଟେ କାମରେ ପକା ହବ। ଟିକେ ସଙ୍ଗ ଫୁଙ୍କି ଦେଲୁ, ଖଣ୍ଡେ ସଙ୍ଗ ଫୁଙ୍କି ଦେଲୁ।
ପଡିବ ସିନା ଏଇ ସବୁ ଜିନିଷରେ।
ସଙ୍ଗ ଫୁଙ୍ଗା ହବ।
ତା ଦେହରେ ବନ୍ଧା ସବୁ ଖୋଲା ହେଇଯିବ ଆଜି।
ଫୁଙ୍କି ଦେଲୁ, ଟିକେ ଫୁଙ୍କି ଦେଲୁ।
ତାକୁ ସେଥିରେ ହଁ, ପୁରୁଣା ପଇତା ରହିବ, ତାକୁ ପାଣିରେ ପଡ଼ିବ ଏଠି।
ପୁରୁଣା ପଇତା ବି ରହିବ। ତାକୁ ଗୋଟେ ବସ୍ତାରେ ପୁରେଇକି ଥୋଇଦେବି, ବର୍ଷେ ପରେ କାଢିବି ଆଉ।
ହଁ, ଆଉ ନହେଲେ ଏଠି ରଖିଲେ।
ଆଜି ଖାଲି ପାଣି ପଡ଼ିବ କଣ କଳସଟା ମଙ୍ଗନ୍ ହାଣ୍ଡି।
ପଇତା ସମସ୍ତେ ଦବ, ତାକୁ ବନ୍ଦାପନା କରିବ।
ମୁଁ ଡାକି ଦଉଛି, ଡାକି ଦଉଛି, ଡାକି।
ତାକୁ ଜଲ୍ଦି ଦରକାର।
କରିଦବ କାହିଁ କହିଲ, ଆମେ ଆଜି ପାଗ ଅରୁଆ କରିଛୁ। ଆମର ଭାଇ ମାଛ ଆଣୁଥିଲେ, ଆମେ ମନା କଲୁ। ମୁଁ କହିଲି ଆମେ ଆଜି ଆସ୍ଥାନ ପୂଜା ଅରୁଆ ଖାଇବା।
ଆଜି ଆମ ନଈ ମାଛ ବଡ ବଡ ଲାଷ୍ଟ।
ନଈ ମାଛ ବଡ ବଡ, ସକାଳୁ ସୁଧା ଆସିଲାନି ବା।
ବଡ ମାଛ ଆଣିଛି?
ଆସିଲାନି।
ତାକୁ ସେ ଭୋଗଟା ତମେ କରିବ।
ସନ୍ଧ୍ୟାବେଳେ ଯାହା ହଉ ଆସ୍ଥାନ ପୂଜା କରିଦବ, ଆମେ ପାଗ ଅରୁଆ
ନାଇଁ, ତମେ କରିବ ନା କି କଳସ ଭୋଗ ତମେ କରିବନି କି? ଭୋଗ କରିସାରିବ, ବନ୍ଦାପନା କରିବ, ତାପରେ ଯାଇକି।
ପଇତା କୋଉଠି କରିକି ରଖିବି?
ଏଇଠି ଉପରେ ରଖିଛି।
ପୁରୁଣା ପଇତା ଆଗ, ନୂଆ ପଇତା ଦବ, ତାପରେ ପୁରୁଣା ପଇତା ବାହାର କରିବ।
1, 2, 3, ଆମକୁ କଣ?
ଏଇଟା ସେଇଟା ନୁହେଁ, ସେଇଟା ସେଇଟା ଭୋଗଟା ଅଛି। ହଁ, ସେ ସାତଟା କଳସ ଭୋଗ କରିଦେଇଛି। ଏଇଟା ସାତଟା ଭୋଗ।
ଖୁଡି ଆସିଥିଲେ କାଲି ଡାକିଲେ, ବଡ ବୋଉ ଆଉ ଶାନ୍ତି ଖୁଡି।
ଭାଙ୍ଗି ଯାଇଛି ଏଟା।
ନନା ସରିଗଲା।
ବଜେଇ ଦଉନୁ, ବଜେଇ
1, 2, 3, 4, ଆମ ଖୁଡି 5, ଇଏ ହେଇଗଲା ଲୋକ ଆଉ ଦେଇଦିଅନ୍ତୁ ସବୁ ବାହାର ଲୋକ।
କଣ
ସାତ ଜଣ ହେଲାନି।
ଯାଇଛନ୍ତି ଖୁଡି ଡାକିଲେ ସାତ ହେଇ 1, 2, 3, 4, ଖୁଡି 5 ଆଉ 2 7 ହେଇଯିବ।
ବସିକି ଶଙ୍ଖ ଦବ, ବସିକି ଶଙ୍ଖ ଦବ।
ସେ ଶଙ୍ଖୁଆ ଠିଆ ହେଇକି ବଜେଇବ ନା ଆଉ ବସିକି କାଇଁ ବଜେଇବ? ଏ ଶଙ୍ଖୁଆ ଠିଆ ହେଇକି ବଜା, ଠିଆ ହେଇକି ବଜା, ଠିଆ ହେଇକି ବଜା।
ଖାଇକି ଡୋଲୋ 650 ଖାଇକି ହେଲି। ସକାଳୁ ମୁଁ ସାବୁନ ମାରିନି, ମାନେ ଏତେ ଜୋର ଶୀତ, ଖାଲି ସେଣ୍ଟ ପାଣି ଢାଳି ପଳେଇଲି।
ଆଖିରେ ଗୋଟେ କଣ ଲାଗିଛି?
ନାଇଁ, ମୋ ଘରକୁ
ଶଙ୍ଖୁଆ ଠିଆ ହେଇକି ଶଙ୍ଖ ବଜେଇବ।
ସେ ଶଙ୍ଖୁଆ ଟିକେ, ଶଙ୍ଖୁଆ ଆମର ଗୋଟେ ବଡ ଶଙ୍ଖୁଆ, ଶଙ୍ଖୁଆ ଶଙ୍ଖୁଆ ବଂଶର ପରମ୍ପରାଟା ରଖିବ ଆଉ।
କିଛି ପଇସା ପତ୍ର କିଛି ନାହିଁ, ଖାଲି ଏମିତି ଶଙ୍ଖୁଆ।
ମାଗଣା ଶଙ୍ଖୁଆ।
ମାଗଣାରେ ବ୍ରତଘର ସରିଗଲା, ସପ୍ତମ ସରିଗଲା, ବାହାଘର ସରିଯିବ, ଗଲା ସରିଲା।
ମତେ କହ, ତୁ ଫୁଙ୍କୁ, ମତେ ଆସେ ନାହିଁ, ମତେ ଶଙ୍ଖ ସେଇ ବଡ ବାବାକୁ ଆସେ, ଦେ ଫୁଙ୍କିବ।
ତୁ କେମିତି ଫୁଙ୍କାବୁ, କେମିତି ଫୁଙ୍କାବୁ? ଫୁଙ୍କିଦେଲେ, ଫୁ ଫୁଙ୍କିଦେଲେ।
ମୁଣ୍ଡ ମାନେ ଖାଲି ଝାଙ୍କୁଛି।
କାଲିକା ସୀମା ପାଖେ ଘଣ୍ଟାଏ ଖଣ୍ଡେ ରହିଲା।
ଘଣ୍ଟାଏ ଦେଢ ଘଣ୍ଟା ସୀମା ପାଖେ ବହୁତ ସମୟ।
ଆମ ଘରେ ଟିକେ ଖେଳିଲା, ତାପରେ କହିଲେ ନେଇକି ଚାଲ।
ସୀମା ପାଇଁ କାଲି ବହୁତ ସମୟ ରହିଲା। କେତେ କାମ ଆମର ସରିଗଲା। ସେ ଚୁଲି ଲିପିଦେଲେ, ମୁଁ ଇଆଡେ ଅଣତିକ ବାଟି 2, 3, 6 ଜଣ ହେଲେ। ଯାଅ ତମେ, ଯାଅ ଯାଅ। ଏ ତମେ ଯାଅ, ବୋଉ ମୁଣ୍ଡ ବୁଲଉଛି, ଝାଙ୍କୁଛି।
ବଡ ବୋଉ କୁଆଡେ ଗଲେ? ବଡ ବୋଉ ଅପେକ୍ଷା କଲ।
ବଡ ବୋଉ ମନ୍ଦିର ଯାଇଛନ୍ତି। ହେଇଗଲା ହେଇଗଲା।
ପଇସା ଯଦି କାନରେ ଯାଇକି ମୁତିବୁ ମାର କରିବୁ।
ଯଦି ନ ଦବୁ
ଏତେ ମା ଅଛ, ଗୋଟେ ବସିଯାଉନା, କାମ ଛିଡିଯିବ।
କାଟିଦେଲେ କାମ ସରିଯିବ ଆଉ।
ଆଇସା ତା ଭଉଣୀ।
ସିଏ ବଡ ହେଇଥାନ୍ତା।
ତମେ ଏତେ ମା ଅଛ, ବସିଯାଅ, ଖାଲି ତା ବଡ ଛାଡି। କିଏ ବସିବ କହ ତୋ ପାଖରେ? ମୁଁ ଏଇଠି ବସି କାମ ଛିଡିଦେବି, କାମ ଛିଡିଯିବ।
ଗୋଟେ ଦିଅ, ସମସ୍ତଙ୍କୁ ଦିଅ, ଧରନ୍ତୁ କଲା।
ହଳଦୀ ପାଣିରେ ପକାଅ ଖୁଡି, ଏଇଟା ରହିବ। ତାକୁ କହିଲେ ଏଇଟା ବର୍ଷେ ଯାଏ ରହିବ, ଏଇଟା ବନ୍ଧା ହେଇକି ରହିବ ଘରେ।
ହଳଦୀ ପାଣିରେ ପଡି ବେଦି ତଳେ କପଡା ସରିଲେ ରହିବ।
ସେଇଟା ତାର ବାନ୍ଧିବନି, ବାନ୍ଧି। ଯୋଉଥିରେ ସେଇଥିରେ ବାନ୍ଧିବ।
ସେ ଆଗ ଅଜଡ଼ା ସରିବ ନା।
ଫଟୋ କ୍ଲିକ୍ କରିଦେଉଛି।
ନାଇଁ ରହ।
ନାଇଁ, ସରିନି, ଆଜି ଲାଷ୍ଟ।
ପଇତାଟା ଦେହରେ ପକେଇଲ, ସେ ମୁଦିଟା ତା ମାକୁ ଦେଇଦି, ସେ
ମୁଁ ଘରେ ଗଲେ ବାନ୍ଧିଦେବି।
ଏଇଠି ତଳେ ଅଗଣା ହବ, ଆଷାଢ ଉଠି ହବ। ସେଠି ଗଲା ପରେ ଦାଣ୍ଡ ଚାଲିବ, ପାଣିରେ ଢାଳିଦବ, ସରିଲା। ଏଥର ଯା।
ଇଏ ପଇତାଟା କୋଉଠି ଉଠେଇଦେବି?
ସେ ପଇତା ଉଠେଇକି ତା ମା ନବ।
ଆଉ ମକୁଟ ପକେଇଦେବୁ।
ମକୁଟ ଫକୁଟ ସବୁ ବନ୍ଧା ହେଇକି।
ଆସ୍ତା ଆସ୍ତା ରଖିଦେବେ କଣ?
ନା, ଆଉ କିଛି ନାହିଁ, ମକୁଟ ଫକୁଟ ସବୁ।
ସରିଗଲେ ପେଣ୍ଡ ସବୁ ସରିଗଲା। ବାନ୍ଧିକି ରଖିଦବ।
ନା
ମାଇସି ନାଇଲେ ସବୁ କଡ଼ା।
ତାକୁ ନେଇକି ବାନ୍ଧିକି ରଖିଦବ।
ଅନାନି, ସେଇଠି ରହୁନୁ, ରହୁନୁ ଟିକେ ସେଇଠି ରହୁନୁ।
କୋଉଟା ଫାଡୁଛୁ?
ଅନା।
ରଖିଥା, ଚାଲ।
କୋଉଠି କିଏ ଖେଳିବ?
ତୋ ସ୍ତ୍ରୀ ଆସିଲେ ଖେଳିବ।
କୋଉଥିରେ?
ସିଏ ପ୍ରଥମରୁ କହିଛି ତାର ଏଇ ମା ବେଦୀରେ ବସିବେ। ନିଆକୁ ଧଇଲେ ବୋଉ ଟିକେ, ମୁଁ ସବୁ ଧୋଇ ଆଣେ।
ଫୋପଡ଼ା ହୁଏନି।
କଉଠି ଫୋପଡ଼ା ହୁଏନି, ରଖ। ଆମର ମୂଷା ରଖେଇ। ବର୍ଷା କାଲି ହେଇଥିଲା ନା, ସବୁ ଘରେ ସେଥିପାଇଁ ଛିତ୍ରି ମିତ୍ରି ହେଇ ପଡ଼ିଛି। ଆଉ ଆକୁ ସବୁ ବାନ୍ଧିଦେଲି, କରୁଡ଼ି ମସଣା, ମୁକୁଟ, ପଳାସ ଦଣ୍ଡ, କଉଡ଼ି ଆଉ ଯୋଉଟା ପଇତା। ଏ ପୁରା ଏଇନା ବର୍ଷ ଯାଏ ରହିବ, ପୁରା ଆର ବର୍ଷ ଯାଏ।
ପାଣିରେ ଫୋପଡ଼ା ହବ।
ପାଣିରେ ଫୋପଡ଼ା ହବ। କିନ୍ତୁ ପୁଅର ହଜି ଯାଇଛି। ହଜି ଯାଇଛି କ'ଣ, ମଣ୍ଡପରେ କି ସମସ୍ତେ ବ୍ୟସ୍ତ ରହିଲୁ, ଦାୟିତ୍ୱ ରହିଲାନି, ମଣ୍ଡପରେ ହଜି ଯାଇଛି। ସେଇଟା କ'ଣ ତାକୁ କହନ୍ତି ତ?
ଦଣ୍ଡ ପାସ।
ଦଣ୍ଡ ନୁହଁ, ପଳାସ ଦଣ୍ଡଟା ହଜି ଯାଇଛି। ମାଉଁସ ଦଣ୍ଡଟା ଅଛି, ପଳାସ ଏମିତି ବସ୍ତାରେ ପୁରେଇକି ତାକୁ ରଖିଦେବି।
ଏଡେ ବଡ ବସ୍ତାରେ ପଡୁ।
ଆଉ ଟିକେ ଦାୟିତ୍ୱରେ ନ ରଖିଲେ ହଜିଯିବ ବା। ଦେଖୁଛୁ, ଟିକେ ସେଦିନ ବେଦାୟିତ୍ୱ ହେଇଗଲି, ହଜିଗଲା।
ମୁଁ ଗୋଟେ ଛୋଟିଆ ବ୍ୟାଗରେ ପୁରେଇ ରଖିଦେବି।
ହୁଁ।
ଛୋଟିଆ ବ୍ୟାଗରେ।
ଜାଗା ହବନି ବେଗରେ। ତାକୁ ଆଦେହରେ ପୁରେଇ ଦେଲେ ଇଏ ଏମିତି ଥିବ। ଆଉ କେମିତି ଗୁଡ଼େଇକି
ଗୁଡେଇକି ଗୋଟେ ସୂତା ବାନ୍ଧିଦବ ନା ରବର?
କିଛି ବାନ୍ଧିବା ଦରକାର ନାହିଁ, ଏମିତି ରଖିଦେଲେ ରହିଲା ଆଉ କଣ।
ଏମିତି ରଖିଦେଲେ ରହିଲା, କେତେ ବାହାରି।
ଆକୁ ସେ ଭିତରକୁ ପୁରେଇ ଦେବା। ଏପଟ ଭିତରକୁ ଜାଗା ଅଛି ନା ନାଇଁ ବେ? ଦେ, ଆଣେ ଦେ।
ତୋ କାମ ସଇଲା, ତୋ ଯୋଉ ପ୍ରବଳ ଘୁମ ହଉଥିଲା, ଘୁମ ସଇଲା, କାମ
ସରିଗଲା। ଏଇଟା ପୁରେଇ ଦେଲି। ଗନ୍ଥାଟା ବି ଆ ଭିତରେ ପୁରେଇ ଦେଇଛି, କିଛି ଦରକାର ନାହିଁ ତ, ଦରକାର ହବ ଭାତ। ସେ ଶାଢ଼ୀ ତିନିଟା ଯାକ ଦେଲୁ, ପୁରେଇ ଦେବା। ପୁର ଭଜା ଚାଲିଛି ପିଠା ପାଇଁକା। ପୁରା 8-9ଟା ନଡ଼ିଆ କୋରା ହେଇଛି, ତଥାପି କେତିକି ପୁର ହେଇଛି। ଆଉ ଆମର ଏବେ ଏଠି ମଙ୍ଗନ ହାଣ୍ଡି ଭଙ୍ଗା ହବ।
ଏଇ ଯୋଉ ମଙ୍ଗଳ ତଳ ଚାଉଳଟା କ୍ଷୀରି ହବ ନା ଖାଲି ଭିତର ଚାଉଳଟା? ଖାଲି ଭିତର ଚାଉଳ। ତଳ ଚାଉଳଟା।
ସେଇଟା ନେଇଥାନ୍ତା ଭଣ୍ଡରୁଣୀ, ଆଉ ଭଣ୍ଡରୁଣୀ ଆଇଲେଣି, ଆମେ କଣ ତାକୁ ବ୍ୟବହାର କରିବା?
ତାକୁ କ୍ଷୀରି କରିଦେବା ମିଶେଇକି।
ଟିକେ ବୋଉ ତାକୁ ଧରି ପକା। ଇଏ ଟାନା ଆକୁ ନେଲାନି, ଇଏ କାନ୍ଦି କଣ ହଉଛି? କୋଉଠି? ମତେ କାଇଁ ଦେଖାଯାଉନି। ହଁ।
ଏଗୁଡାକ ପାଣିରେ ପଡିବ ତ ସବୁ। ଏ ଚାଉଳ ପାଣିରେ।
ମୁଁ ବାଡ଼େଇଦେବି ତା ଉପରୁ ସବୁ କାଢେ।
ଏ ଯୋଉ ତାକୁ କହିଲେ ଏମିତି ସମାନ କରିକି ମିଶେଇ ଦେ ମୁଗ।
ଶୁଣୁ, ତୁ କାଢେ ତା ଉପରୁ ଯୋଉ ବିରି ପିଠା।
କାଢି ସାରିଲିଣି।
କାଢିଲୁ?
ହଁ।
କୁଲା ଦେବି ନା ଡାଲା ଦେବି ନା ତସଲା ଦେଇଦେବି?
ଭଲ ଅଛି, ଖାଲି ଏଇ ଦୁବ କରିବ।
ବାଛୁନୁ, ବାଛ। ପୁରା
ଭାଙ୍ଗୁଛି।
ହଁ, ସେ ବେଗରେ।
ପୁରା ଗୁଣ୍ଡ କରିଦଉ।
ହଁ, ତୁ ବେଗରେ ପୁରା ଦେବୁ, ସିଏ ରହିବ। ମାଟି ଜିନିଷ ସବୁ ପାଣିରେ ପଡ଼ି ଶୁଣା ହେଇଯିବ। ନେଇଯାଉ।
ତାକୁ ନେଇକି ଯୋଉଠି ପାଣି ଥିବ ପକେଇଦେଲେ ହବ ଆଉ।
ପାଣି ଗଡ଼ିଆ ଦେବୁ।
କଳସଟା କହିଦେ।
ହଁ, ସେ ପାଣି।
ସବୁ ଗୋଟେଇ ଯାହା ପଡିଛି ଗୋଟେଇ ଦିଅ ସବୁ। ଫୁଲ ଫୁଲ ସବୁ।
ଇଏ ପଇଡ ଫଡ, ଏଇ ଯୋଉ ଏଇଟା।
ସବୁ କଳସ ସବୁ। ଆମେ ତ ମୟୂର କାଣ୍ଡଟା ରହିବ ବୋଧେ। ମୟୂର କାଣ୍ଡ ରହିବ ଠାକୁରଙ୍କ ପାଖରେ। ଆମର ଆସ୍ଥାନ ଫାସ୍ଥାନ ହେଲା ବେଳକୁ ସେଇଟା ପୂଜା ହବ। ଆମ୍ବ ଡାଳ ପଶିବ, ପାଣିଟା ବାହାରେ, ପାଣି କଳସ ପାଣି ସହ ପଶିବ ଟି? କଳସ ପାଣି ଫୋପାଡ଼ି ଦିଅ। ବୋଉ, ଏଇଟା ଧଇଲ କାଣ୍ଡୁଟା।
ଆଉ ଏଇ ଯୋଉ କଳସ ତଳ ଚାଉଳ।
ଭଲ ଅଛି, ପକାଅ ତା ଦେହରେ। ନାଇଁ, ଇଏ ତ ଓଦା ହେଇଯାଇଛି।
ସେ ଛାଡ଼ ତାକୁ।
ପାଣି ପକେଇ।
ହଁ, ଗାଈ ବାଲ୍ଟିରେ ପକେଇ ଦିଅ।
ନାଇଁ, ଇଏ ବ୍ୟାଗରେ କଳସ ମାଟି ଅଛି, ପୁରୁଣା ଚାଉଳ କାଇଁ ଯାଉଛି? ଦେଖିଛି। ହଁ ହଁ ମାମା, ଖା ଖା। ଏଇଟା କଣଟା? ଯାହା ଅଛି ସବୁ ସିଆଡ଼େ ପକା।
ସବୁ ପୁରେଇ ଦିଅ, ସେ ବ୍ୟାଗରେ ଫୋପାଡ଼ି ଦବ, ଗଲା କାମ ସଇଲା। ସେ ପୁରେଇ ଦିଅ, ସେ ନବା ନଈରେ ଯିବ। ସେ ପତର ଫତର ସବୁ ପୁରେଇ ଦିଅ, ସେ ଜାଗାଟାକୁ ପୋଛିଦବା, ଗଲା କାମ ସଇଲା।
ଏ ଫୁଲ ଗୁଡ଼ା ପୁରେଇ ଦିଅ। ପିଠା ଖାଇଲନି? ତମେ ଖାଇବ ପାଇଁ ପିଠା, ଭଲ ପିଠା।
ନାଇଁ, ବୋଉଙ୍କ ପାଇଁ ମୁଁ ଭାବୁଛି ଆଉ 8-10ଟା କରିଦବା, ଅଣ୍ଟିବ।
ଖାଉନ ତମେ?
ନାଇଁ, ଆଉ ତମେ ଖାଉନ, ବୋଉଙ୍କ ପାଇଁ ଆଉ 10-12ଟା ମୁଁ ଏଠି ଛାଣିଦେବି, ତମେ ସିଆଡ଼େ ଯାଇ ଗଲ।
ସେ ଯୋଉ ତେଲ ଅଛି ସେଥିରେ।
ଗୁଡୁଲୁ ଚଳୁ କରିବ ଆଜି, ସପ୍ତମଙ୍ଗଳା ଚଳୁ ତାର।
ଲାଷ୍ଟ ଚଳି ଆଜି ଟିକେ ଭଲ ଭାବରେ ଟିକେ ଚଳି କରିବି।
ଯାଉ, ଶିଖିଗଲା ଚଳୁଟା। ଆଉ ଗୋଳା ଡାଲମା ପକେଇ।
ତାତିଛି ପ୍ରବଳ ଜୋରେ।
ଢାଳି ଦେ, ଗିନା ଟେକିକି ଢାଳି ଦେ। ସାଙ୍ଗେ ସାଙ୍ଗେ ହେଇଛି, ଗରମ ଗରମ ପା। ତୁ ଆଗ ଖାଇବୁ, ତାପରେ ଯାଇ ଯିଏ ଖାଇବେ।
କାହିଁକି?
ତୁ ଅଇଁଠା କରିବୁ ନା ଆଗ।
ଆ ମୁଁ ହେଲେ ତ ଭଗବାନ ଅଛି ଆଉ।
ମନେ ମନେ ତ ଗୁଳା ତ।
ଭୂପତାୟ ନମଃ।
ଛୋଟ ଛୋଟ ଗୁଳା କର, ଏତେ ଭାତ ନଷ୍ଟ କରିବୁ।
ଭୁବନ ପତାୟ ନମଃ। ଭୂତନାଞ୍ଚ ପତାୟ ନମଃ। ତାପରେ ଚାରିକରେ ପାଣି ବୁଲେଇବା। ପୁରା ହବା ପାଇଁ ଭାତ ଥାଳି।
ନାଇଁ, ଟୋଟାଲ ଚାରିପଟ ଯାକ ଖାଇବା।
ପୁରା ଆଳୁ ଭଜା ସାରୁ।
ସବୁ ସବୁ ଖାଇବୁ ନା, ତୁ ଆଗ ଚଳୁ କରୁଛୁ, ଭଗବାନଙ୍କୁ ଆଗ ଅର୍ପଣ କରିକି ତାପରେ ଖାଉଛୁ। କର ବୁଲା ପାଣି। ତାପରେ ଏବେ କଣ କହିବୁ? ଅମୃତ।
ଅମୃତ ବିଧାନ ମାନେ ସ୍ୱାହା।
ହଁ, ତାପରେ ଏବେ ଖା।
ଏତିକି ଯାଇ ପାଣି ହେଲା।
ହଉ, ଖା। ତ ଆମର ମଙ୍ଗନହାଣ୍ଡି ଯାଉ ତିଆରି ହେଉଛି। ନାନୀ ଏଠି ଚାଉଳକୁ ଭାଜୁଛନ୍ତି ଘିଅରେ, କ୍ଷୀର ଚିନି ପଡ଼ିବ, ଆଉ ସେଇ ମଙ୍ଗନହାଣ୍ଡି ନଡ଼ିଆ ପଡ଼ିକି ହେବ। ଆଉ ଏସବୁ ଜିନିଷ ତ ଏଠି ଥୁଆ ହେଇଗଲା। ବର୍ଷା ତ ଏବେ ହେଉଛି ଏତେ ଜୋର, ଫୋପଡ଼ା ହେଇପାରିବନି। ବର୍ଷା ଛାଡ଼ିଲେ ଯାଇକି ଯେତେବେଳେ କିଏ ନେଇକି ଫୋପାଡ଼ିବେ ନଈରେ ପାଣିରେ। ହଁ।
ମା ଫୋପାଡ଼ିବ।
ତମେ ନିଜେ ଯିବ, ବଢ଼ିଆ। ସେଇ ବାହାନା ଟିକେ ନଈ, ତମର ମୋର ପଳେଇବା ନଈଆଡ଼େ ବୁଲି ଦେଇଛ, ସ୍କୁଟିରେ ପଳେଇବା ଆଉ ଛାଡ଼ିଦେବା ଛୁଆଙ୍କୁ। ଆମର ଏଇଥିରେ ସୁଜି ଜନ୍ତା ହେଇଛି ପାଖାପାଖି। ଆଉ ଆମର ପିଠା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲାଣି ଗଢ଼ିବା। ଆମର ଏଇଥିରେ ସୁଜି ଜନ୍ତା ହେଇଛି ପାଖାପାଖି 5 କିଲୋ ସୁଜି। ଆଉ ଏବେ ସମସ୍ତେ ମିଶିକି ଆଗ ଗଢ଼ି ଦେବୁ, ତାପରେ ଯାଇ ଛଣା ହେବ, କାହିଁକିନା ଆମର ପାଖାପାଖି 30-40 ଘର ବଣ୍ଟା ହେବ ପିଠା ଆଉ ମଙ୍ଗନହାଣ୍ଡି ଯାଉ। ମଙ୍ଗନହାଣ୍ଡି ଯାଉ ବି ଆମର ହେଇଗଲାଣି। ଏଇଠି ଆମର ମଙ୍ଗନହାଣ୍ଡି ଯାଉ। ଆଜି ଏମିତି ବେଳାକୁ ଗୋଟେ ଲାଇନ୍ ବି କଟିଯାଇଛି, ପାୱାର କଟ୍ ହେଇଛି। 10ଟାରେ ଯାଇଛି, କେତେଟାରେ ଆସିବ କେଜାଣି। କେତେ ଲଥ ଲଥ, କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଏ ଯାଉ ବାଡ଼ୁଅ ପୁଅ ଝିଅ ଖାଇବେନି। ତ ଏବେ ପୁରଟା ନେଇଯିବା, ବୋଉ ମାଗୁଛନ୍ତି। ପୁର ବି ଆମର ଏଠି ରେଡ଼ି ହେଇଯାଇଛି। ଆମର ପିଠା ଗଢ଼ା ପ୍ରୋଗ୍ରାମ ଚାଲିଛି, କେତେ ଲୋକ ଘେରିଛନ୍ତି। ତୁ ଗଢ଼ୁଛୁ ନା କ'ଣ? ଶିଖୁଛୁ ନା, ଆର ବର୍ଷକୁ ଗଢ଼ିବୁ।
ମୁଁ ଜାଣିଛି।
ଜାଣିଛୁ ଗଢ଼ା? ଗଢ଼ିଲୁ ଗୋଟେ ଦେଖିବା। କକୁ ଭଳିଆ ସବୁ ଜାଣିଛି, ଦେଖିଲା କିଛି କରିପାରିବେନି। ଆଉ ତମେ କାହିଁ ବଇଛ, ଗଢୁନ? ଇଏ ବି ଗଢ଼ିଦେବେ, ଆମର ଭାଇ ଗଢ଼ିଦେବେ, ଇଏ ଗଢ଼ିଦେବେ।
ପୁଣି ତମେ ଆଜି ପିଠା ଜନ୍ତୁଛ?
ସେଇଠି ଭଲ କି ସଜେଇ ଦବ, ଯାଉ 50-60 ହଜାର ପଛେ।
ହଁ।
ମଣ୍ଡପ।
2 ଦିନ ଖଣ୍ଡେ ନେଇଯିବା ମଣ୍ଡପ।
ହଁ, ତାହେଲେ ଆଉ ମେହେନ୍ଦି ଫେହେନ୍ଦି କୋଉଠି କରିବା? ଏଠି କିଛି ଜାଗା ନାହିଁ।
ଭଡ଼ା ନେଇଯିବ କି 8 ଦିନ?
ହଁ, 2-3 ଦିନ ଖଣ୍ଡେ ନେଇଯିବା ଆଉ। ମଙ୍ଗଳ ଆଗ ଦିନ ପଳେଇବା।
ଲୁଗାପଟା ସବୁ ନେଇକି ପଳେଇବା, ଏଠି ଗାଧୁଆ ପାଧୁଆ ଝାଡ଼ା।
ନାଇଁ, ଏଇ କାଳିଆକୁ ଚକଟି
ଆଉ ଟିକେ ନାକୁ ନେଇଯା, ଖୋଜି ବାଜି ନେଇଯା।
ନେଇଯା ତମ ଚକଟି।
ଗଲେ ମ୍ୟାଡମ ଛାଣିବାକୁ, ସେ ଛାଣିବା ପାଇଁ।
ଟିକେ ଧକଉଛି ମାମା।
ଧକଉଛି ମାନେ କାମ କୋଉ ଭଳିଆ ରେଟ୍ରେ ହବ ଜାଣିପାରୁଛନ୍ତି? ମାନେ ନଷ୍ଟ ହବ।
ମୁଁ ତାକୁ କହିଲି ଟିକେ ଗଡ଼ି ପଡ଼ିକି ଆସିକି ଉଠିକି ଛାଣିବ।
ଆଉ କୋଉଠି ବସିବି କୋଉଠି? କାଇଁ ବା ସିଏ ବା କାମ ଟେନସନ ରହିଲେ ବସୁନା। ଆଉ ଗଢିବାକୁ ଅଛି ତ ବସିବି।
ଆଉ ଅଳ୍ପ ଅଛି, କାହିଁକି ସେ ତ ଦି ଖୁଡ଼ି ଗଢିଦେବେ, ସେ ତାଳି ବାଡି ଦବ ସୀମାନି।
ଚୁଲି ଜଳିଲା।
ଲଗେଇକି ଆସିବ।
ତମେ ଟିକେ ସେଠି ବରଂ ଚୁଲି ପାଖେ ଜଗିନି, ଜାଣିପାରିବେନି। ସେଠି ଟିକେ ଜଗିଦେ।
ପଡ଼ିଦବ।
ହଁ।
ବର୍ଷା କରୁଛି, ପକଉଛି ପୁରା। ଏଇଠି କଡ଼େଇ ବସିଲାଣି, ତେଲ କଡ଼େଇ ଛଣା ହବ। ଆଉ ଥିଲେ ଇଏ ଲୁହା କଡ଼େଇ ନେଇକି ତେଲ ଫୁଟୁ।
ଫୋନଟା ନେ ନା ଭିତରକୁ।
ଏଇଠି।
ମୁଁ ବି ଏବେ 2-3 ଜାଗା ସୁଟିଂ କଲିଣି, ଏମିତି କରୁଛନ୍ତି, ତମେ ସେମିତି ନାନୀ କର। ରିୟା ମୋ କଥା ଶୁଣିଦେବେ।
ବର୍ଷା ତାପର ଯୋଉ ବର୍ଷାଟା ହେଲା, ବର୍ଷାଟା ଏଇ 4ଟା ବେଳେ ପାଣି ପଶେଇଦେଲା।
ସେଠି ବି ଯୋଉ ମଣ୍ଡପ ବର୍ଷା ହେଇଥିଲେ ତ
ଭିତରେ
ଯେତିକି ପାଲ କଥା ହେଇଥିଲା ବେଦିରେ ବର୍ଷା ହେଇଥାନ୍ତା, ରୋଷେଇ କରିକି ବର୍ଷା।
ଆଉ ମଣ୍ଡପ ଭିତରେ ଯୋଉ ଅଳପ ଜାଗା ଖାଇବା ପାଇଁ ଭିତରେ ଚଢା ପଡା ହେଇଥାଏ।
ତାପରେ ଆର କଣ, ଯେହେତୁ ବାପାଙ୍କ ଆର ମେ 8ରେ ସୁଝେଇଲା ବିରାଟ ଖରାରେ, କିନ୍ତୁ ବାପାଙ୍କ ବର୍ଷିକା ଯୋଗୁଁ ଆମେ ରହିଲୁ। ତା ବେଳକୁ ଆଉ କଣ ଭଗବାନଙ୍କ ଇଚ୍ଛା ଥିବ। ଆମର ପୁରା ଆଜି ଏଇ, ହଁ ଯାଉଛି ଯାଉଛି, ଏଇ କୁଣ୍ଡରେ ପୁରା 3 କୁଣ୍ଡ ପିଠା ଛଣା ହେଇଥିଲା, ବଣ୍ଟା ହେଇ ଆଉ ଏତିକି ପିଠା ଅଛି। ଆଉ ମଙ୍ଗନ ଯାଉ ବି ସରିଗଲା, ଆଉ ଏତିକି ଅଛି। ଆଉ ପୁରା ଫୁଲ୍ ଫ୍ୟାମିଲି ହଇରାଣ, ପୁରା ବ୍ରତ ଘର ଏତେ ଟେନସନ୍।
ସନ୍ଧ୍ୟା ପରଠୁ ମୋ ଦେହ ଏତେ ବ୍ୟସ୍ତ ଲାଗୁଛି, କିଛି ବି ଭଲ ଲାଗୁନି। ଯାହା ହଉ, ବ୍ରତ ଘରେ ଦେହ ଖରାପ ହେଇନି, ସପ୍ତମଙ୍ଗଳାରେ ହେଲା, ଚଳିବ, କାହିଁକିନା ସବୁ ତ କାମ ସରି ଆସିଲାଣି। ଏବେ ଖାଲି ଆସ୍ଥାନ ପୂଜା ହେବ। ଆସିନାହାନ୍ତି କକୁ, ଆସିନାହାନ୍ତି। କକୁ ଆସିଲେ ଆସ୍ଥାନ ପୂଜା ହେବ। ମାନେ ଏତେ ଜୋର ମୋତେ କାଲି ରାତିରେ ଜ୍ୱର ଆସିଥିଲା, କୁହନ୍ତୁନି। ଆଉ ମେଡ଼ିସିନ ଖାଇକି କମିଛି। ଆଜି ବି ଦିନ ଯାକ ମେଡ଼ିସିନ ଖାଇଛି।
ମନେଲା ତ ଆଉ ଥରେ। ଗଣେଶ, ନମୋ ଗଣେଶ ବିଘ୍ନ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସର୍ବା ନିତ୍ୟಂ ସକଳକାର୍ଯ୍ୟେଷୁ ମାଧବ। ଶ୍ରୀ ବିଷ୍ଣବେ ନମଃ। ଓಂ ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣବେ ନମଃ। ପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ।
ପାଟି କରୁଛୁ।
ସବୁ ଜୁଏଲାରୀ ଓଲା ହେଇଯାଉଛି ଆଜି।
ତୋର କିଛି ନାହିଁ, ତୁ ଭିକାରୀଟା।
ଏଇଟା ବୋଲିକି ହାତ ପିନ୍ଧେଇଦବ।
ନାଇଁ ନାଇଁ ନାଇଁ। ଯାହା ହଉ, ସବୁ ପୂଜା ସରିଗଲା। ସପ୍ତମଙ୍ଗଳାର ଆସ୍ଥାନ ପୂଜା ବି ସରିଗଲା। ଦେହ ବେଳେବେଳେ ବହୁତ ବ୍ୟସ୍ତ ଲାଗୁଛି। ଇଏ ମେଡ଼ିସିନ ବି ଆଣିଥିଲେ, ଖାଇସାରିଲିଣି। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ସବୁ ଭଲରେ ଭଲରେ ହେଇଗଲା। ବିଲକୁଲ ବର୍ଷା ବି ଠୋପେ ହେଲାନି କୌଣସି ଫଙ୍କସନ୍ରେ, ନା ଚାରିକର୍ମରେ ହେଲା, ନା ବ୍ରତ ଘରରେ ହେଲା, ନା ଉତ୍ସବରେ ହେଲା। ଆଉ ବେଦୀ ବି ଏତେ ଦିନ ପୂଜା ହେଇଛି ନା, ବର୍ଷା କେବେ ବି ହେଇନି। ଆଉ ସପୋଜ୍ ଧର ବର୍ଷା ହେଉଥିବ ନା, ଆମେ ବେଦୀ ପୂଜା ଗଲାବେଳକୁ ବର୍ଷା ଛାଡ଼ି ଯାଇଥିବ, ପୁଣି ପୂଜା ସାରିକି ଆସିଲା ପରେ ବର୍ଷା ହେବ, ଏମିତି ହେଇଛି। ଯାଉ, thank ମାନେ ଭଗବାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏସବୁ ଭଗବାନଙ୍କ ଚମତ୍କାର ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ପସିବୁଲ୍ ହେଇଛି। ଗୁଡୁଲର ସବୁ କାମ ଭଲରେ ଭଲରେ ହେଇଗଲା। ସନ୍ଧ୍ୟାବେଳେ ତ ଯେତେବେଳେ ଆସ୍ଥାନ ପୂଜାର ହେବାର ଥିଲା, ତ ପକୁ କହିଲେ କି ବର୍ଷା ଫର୍ଷା ହେବ, ଆମେ ଘରେ କରିଦେବା। ପୁଣି ଦେଖିଲା ଯେମିତି ବର୍ଷା ଫର୍ଷା ନହେଲା, ପାଗ ପୁରା ଆଜି ଏମିତି ବର୍ଷା ହେଉଥିଲା କୁହନ୍ତୁନି, କିନ୍ତୁ ସନ୍ଧ୍ୟା ପରଠୁ ପୁରା ପାଗ ହେଇଗଲା ଆଉ ବେଦୀ ବି ଶୁଖିଗଲା, ତ ଆସ୍ଥାନ ପୂଜା ବି ବେଦୀରେ ହେଇଗଲା। ଆକ୍ଚୁଆଲି ନିୟମଟା ଆସ୍ଥାନ ପୂଜା ବେଦୀରେ ହିଁ ହୁଏ, ଆଉ ଆସ୍ଥାନ ପୂଜା ବେଦୀରେ ହିଁ ହେଲା। ଯଦି ବର୍ଷା ହେଇଥାନ୍ତା, ଆମେ ବାଧ୍ୟ ହେଇ ଘରେ କରିଥାନ୍ତୁ। ତ ଯାହା ହଉ, ସବୁ ଭଲରେ ଭଲରେ ହେଇଗଲା। ତ ବ୍ଲଗ୍କୁ ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଆଉ ନ୍ୟୁ ବ୍ଲଗ୍ରେ।